ବହୁତ ବିକାଶର ବହୁତ ଅଭାବ ଅଛି। କମ୍ପ୍ଲେନ୍ ବି ଆସୁଛି ଆମ ଗାଁ ଲୋକଙ୍କ ଇଏରୁ ଯେ ଆମ ଗାଁ ପାଇଁ ଆହୁରି ଟିକେ ଅଧିକା ମୋହନ ମାଝୀ ଆମକୁ ଟିକେ ଦୃଷ୍ଟି ଦେବେ, ହେଲା କି? ଆମର ଝିଅ ବୋହୂମାନେ ଟିକେ ଅଶାନ୍ତି ଅଛନ୍ତି ବର୍ତ୍ତମାନ।
ମୁଖ୍ୟମନ୍ତ୍ରୀଙ୍କ ନିଜ ଗାଁରେ ବି ପହଞ୍ଚି ପାରୁନି ବିକାଶ, ଅସନ୍ତୁଷ୍ଟ ରହୁଛନ୍ତି ମହିଳା। ହଁ ଆଜ୍ଞା, କେନ୍ଦୁଝରରୁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଗାଁର ଜଣେ ମହିଳା ଏପରି ଅଭିଯୋଗ ଆଣିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗାଁ ଲୋକେ ବିକାଶ ଚାହୁଁଥିବା ବେଳେ ତାହା ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯେଉଁ କାରଣରୁ ନିଜ ଗାଁରୁ ରାଜ୍ୟର ମୁଖିଆ ପଦରେ ବସିଥିବା ମୁଖ୍ୟମନ୍ତ୍ରୀଙ୍କ ଉପରେ ସେମାନେ ଅସନ୍ତୁଷ୍ଟ ଥିବା ମତ ପ୍ରକାଶ କରୁଛନ୍ତି।
ବହୁତ ବିକାଶର ବହୁତ ଅଭାବ ଅଛି। କମ୍ପ୍ଲେନ୍ ବି ଆସୁଛି ଆମ ଗାଁ ଲୋକଙ୍କ ଇଏରୁ ଯେ ଆମ ଗାଁ ପାଇଁ ଆହୁରି ଟିକେ ଅଧିକା ମୋହନ ମାଝୀ ଆମକୁ ଟିକେ ଦୃଷ୍ଟି ଦେବେ, ହେଲା କି? ଆମର ଝିଅ ବୋହୂମାନେ ଟିକେ ଅଶାନ୍ତି ଅଛନ୍ତି ବର୍ତ୍ତମାନ। ମାନେ ସେମାନେ ଯୋଉ ହିସାବରେ ଚାହୁଁଛନ୍ତି, ଯେହେତୁ ଗୋଟେ ଏତେ ବଡ଼ ପାୱାରରେ ଆମ ଗାଁ ଲୋକ ରହିଗଲେ, ଆମେ ଚାହୁଁଛୁ ଆହୁରି ଉନ୍ନତି, ବୁଝିଲେ କି ନାହିଁ? ଆଉ ଟିକେ ଉନ୍ନତି ଚାହୁଁଛୁ। ଆଉ କରିବେ, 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 ଆହୁରି ବି କରିବେ।
ତେବେ ଡବଲ ଇଞ୍ଜିନ ସରକାରରେ ରାଜ୍ୟର ଡବଲ ବିକାଶ ଦ୍ରୁତ ଗତିରେ ଚାଲୁଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଅନ୍ୟ ବିଜେପି ନେତାମାନେ ଡିଣ୍ଡିମ ପିଟୁଛନ୍ତି, ବଡ଼ ବଡ଼ ହୋର୍ଡିଂ ମାରି ପ୍ରଚାର ପ୍ରସାର କରୁଛନ୍ତି। ଯେଉଁ କାମ ଏବଂ ପ୍ରକଳ୍ପ ବିଜେଡି ଅମଳରେ ହୋଇଥିଲା, ସେଥିରେ ମଧ୍ୟ ନିଜ ନାଁ ଯୋଡ଼ି ବଡ଼ ବଡ଼ ପୋଷ୍ଟର ମାରୁଛନ୍ତି। କିନ୍ତୁ ବିକାଶ ଠପ୍ ହୋଇପଡ଼ିଛି। କେଉଁଠି ନୂଆ ପିଚୁ ରାସ୍ତାରୁ ପିଚୁ ଉଠିଯାଉଛି ତ ଆଉ କେଉଁଠି ପ୍ରକଳ୍ପ ଗୁଡ଼ିକ ଅଧା ପନ୍ତରିଆ ହୋଇ ପଡ଼ି ରହିଥିବା ଅଭିଯୋଗ ଆସୁଛି। ଏପରିକି ମହିଳାମାନଙ୍କୁ ସଶକ୍ତ କରାଯିବା ପାଇଁ ପୂର୍ବ ସରକାର ଏସ୍ଏଚ୍ଜି ମହିଳାମାନଙ୍କୁ ନେଇ ଯେଉଁ ଗ୍ରୁପ କରିଥିଲେ, ସେଥିରେ ମଧ୍ୟ ପରିବର୍ତ୍ତନ କରୁଥିବା ଶୁଣିବାକୁ ମିଳୁଛି, ଯାହାକୁ ନେଇ ମହିଳାମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ଅନ୍ୟପଟେ କିନ୍ତୁ ବିଜେପି ମହିଳାମାନଙ୍କୁ ସଶକ୍ତ କରୁଥିବା ଯେଉଁ ମିଛ ଡିଣ୍ଡିମ ପିଟୁଛି, ତାହା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କିନ୍ତୁ ନାରୀ ସଶକ୍ତିକରଣ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କେବଳ ସୁଭଦ୍ରା ଯୋଜନାକୁ ଜାବୁଡ଼ି ଧରିଥିବା ଏବଂ ସୁଭଦ୍ରା ଯୋଜନାର ପ୍ରଚାର ପ୍ରସାର କରୁଥିବା ଦେଖିବାକୁ ମିଳୁଛି ଏବଂ ଏସବୁକୁ ନେଇ ମହିଳାଙ୍କ ଆକ୍ରୋଶର ଶିକାର ହେଉଛନ୍ତି ମୋହନ ସରକାର। ତେବେ ଦେଖାଯାଉ, ଯେଉଁଠି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଗାଁରେ ବିକାଶ ପହଞ୍ଚିବାକୁ 10 ମାସ ବିତି ଯାଉଛି, ସେଠି ଅନ୍ୟ ଅପହଞ୍ଚ ଅଞ୍ଚଳକୁ କିପରି ଡବଲ ଇଞ୍ଜିନର ଡବଲ ବିକାଶର ଛିଟା ପଡୁଛି ନା ଅଧା ବାଟରେ ଅଟକି ଯାଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।